ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଶତ୍ରୁ ନିବାରଣ ପାଇଁ ଗୋଟିଏ ଯନ୍ତ୍ର କୁହନ୍ତୁ, ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ କୌଣସି ଶତ୍ରୁ ମଧ୍ୟ ଆମକୁ କିଛି ବି କ୍ଷୟକ୍ଷତି କରିପାରିବ ନାହିଁ ବା ଆମର କିଛି ଅନିଷ୍ଟ କରିପାରିବ ନାହିଁ। ସେଇଭଳିଆ ଆପଣ ଗୋଟିଏ ଯନ୍ତ୍ର ବା ବିଧିବିଧାନ କୁହନ୍ତୁ, ଯେଉଁ ବିଧିବିଧାନ ଆମେ କରିକି କୌଣସି ଶତ୍ରୁ ମଧ୍ୟ ଆମକୁ କିଛି ଅନିଷ୍ଟ କରିବ ନାହିଁ। ତ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରି ରଖନ୍ତୁ। ଆପଣ ଯେଉଁ କାର୍ଯ୍ୟ ନା କରନ୍ତୁ ନା କାହିଁକି, କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁ ହେବେ ହିଁ ହେବେ। କିନ୍ତୁ ଆଜିର ଯେଉଁ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯନ୍ତ୍ର ସାହାଯ୍ୟରେ ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ମିତ୍ରତା କରିବ ଏବଂ ଶତ୍ରୁ ଆଉ ହେବ ନାହିଁ ଏବଂ କୌଣସି ଲୋକ ମଧ୍ୟ ଖରାପ ଦୃଷ୍ଟି ଦେଖୁଥିବ ତାହା ମଧ୍ୟ ଦୂର ହେଇଯିବ। ତ ଆପଣ କେମିତି କରିବେ ଏହି ଯନ୍ତ୍ରକୁ ତିଆରି, ମୁଁ ଏବେ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ଯେଉଁଦିନ ମଙ୍ଗଳବାର ପଡ଼ିଥିବ ସେଇଦିନ ଗୋଟିଏ ଭୋଜପତ୍ର ଆପଣ ନେବେ। ତାହାପରେ ଅଷ୍ଟଗନ୍ଧ କାଳି ନେବେ। ତାହାପରେ ଆପଣଙ୍କୁ ଦରକାର ହେବ ଡାଳିମ୍ବ କାଠି, ଯାହାକି କଲମ ତିଆରି କରିବେ ଡାଳିମ୍ବ କାଠିକୁ। ତାହାପରେ ଆପଣ କୌଣସି ମଙ୍ଗଳବାର ଦିନ ସକାଳୁ ଆପଣ ସ୍ନାନ କରିବେ ଏବଂ ଆପଣ ପୂଜାବିଧି ଆରମ୍ଭ କରିବେ। ତାହାପରେ ଆପଣ କ'ଣ କରିବେ ନା ଗୋଟିଏ ଭୁଜପତ୍ର ନେବେ। ଭୁଜ ପତ୍ର ଉପରେ ଅଷ୍ଟଗନ୍ଧ କାଳି ଦ୍ୱାରା ଆପଣ କ'ଣ କରିବେ, ସେଇ ଡାଳିମ୍ବ କାଠି ସାହାଯ୍ୟରେ ଅଷ୍ଟଗନ୍ଧ କାଳି ଦ୍ୱାରା ଆପଣ ଯନ୍ତ୍ରଟିକୁ ଲେଖିବେ। ଯେମିତି ନମ୍ବର ଲେଖା ହେଇଛି ଯନ୍ତ୍ରରେ, ସେମିତି ଆପଣ ସେମିତିକା ଆପଣ ତିଆରି କରିବାକୁ ପଡ଼ିବ। ତ ଯନ୍ତ୍ରଟି ବନେଇଲା ପରେ ଆପଣ ସେଇ ଯନ୍ତ୍ରକୁ ପୂଜା କରିବେ ଲୋବାନ ଧୂପ ଦେଇକି ଏବଂ ଆପଣଙ୍କ ଇଷ୍ଟ ଦେବୀ ଦେବତାକୁ ମାନସିକ କରିକି ବା ସୁମରଣା କରିକି ଆପଣ ପୂଜାଟିକୁ ଆରମ୍ଭ କରିବେ। ତାହାପରେ ସେଇ ଯନ୍ତ୍ରଟିକୁ ଆପଣ ଗୋଟିଏ ଡେଉଁରିଆରେ ପୂରେଇବେ। ତାହାପରେ ସେଇଟାକୁ ଆପଣ ନିଜ ଦେହରେ ବାନ୍ଧିବେ କିମ୍ବା ଗଳାରେ କିମ୍ବା ଅଣ୍ଟାରେ କିମ୍ବା ହାତରେ ବାନ୍ଧିବେ। ବାନ୍ଧିଲା ପରେ ଆପଣ କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବ, ଆପଣଙ୍କ ଶତ୍ରୁ, ତାହେଲେ ସେଇଟା ଦୂର ହେବ ଏବଂ ଆପଣଙ୍କର କିଛି ମଧ୍ୟ କ୍ଷୟକ୍ଷତି ହେବ ନାହିଁ ଏବଂ ଆପଣ ଯାହା ଚାହିଁବେ ତାହା ହିଁ କରିପାରିବେ। କିନ୍ତୁ ଆପଣ ଏହି ଉପାୟଟି ଠିକ୍ କାର୍ଯ୍ୟରେ ଲଗେଇବେ, କାହିଁକିନା ଅନେକ ଲୋକ ଅଛନ୍ତି ଏଇଟା କରିବା ଦ୍ୱାରା କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅ ବଶୀକରଣ ହେବ କି ନା, ଏଇଟା ଖାଲି ଶତ୍ରୁ ନିବାରଣ ପାଇଁ ଏକା ଯନ୍ତ୍ରଟିଏ। ତ ଆପଣ ଠିକ୍ ଭାବରେ ମୋ କଥାଟି ବୁଝି ଯାଇଥିବେ। ଯଦି ବୁଝିଗଲେ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାରି ଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ମାନେ ପାଇପାରିବେ, ଯେଉଁଟାକି ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ସବୁକିଛି ବିଧିବିଧାନ। ତ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଥାନ୍ତୁ। ତ ରହିଲି, ନମସ୍କାର।